ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଜୟ ସହ ସୁପର 8ରେ ପ୍ରବେଶ କଲା ଭାରତ, କିନ୍ତୁ ଟି-20 ବିଶ୍ୱକପରୁ ବିଦା ହେବ ପାକିସ୍ତାନ। ତେବେ ସୂଚନା ଅନୁସାରେ ଭାରତ 2026 ଟି-20 ବିଶ୍ୱକପରେ ପାକିସ୍ତାନକୁ ଏକପାଖିଆ ଭାବରେ ପରାସ୍ତ କରିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ସୁପର 8ରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 20 ଓଭରରେ 175 ରନ୍ କରିଥିଲା। କଠିନ କଲମ୍ବୋ ପିଚରେ ଏହି ସ୍କୋର ପାକିସ୍ତାନ ପାଇଁ ବହୁତ ଅଧିକ ପ୍ରମାଣିତ ହୋଇଥିଲା। ପାକିସ୍ତାନର ବ୍ୟାଟ୍ସମ୍ୟାନମାନେ ଭାରତୀୟ ବୋଲିଂ ଆଗରେ ଆତ୍ମସମର୍ପଣ କରିଥିଲେ। ଏହା ସହ ମାତ୍ର 114 ରନରେ ଅଲ୍ ଆଉଟ୍ ହୋଇଗଲେ। ହେଲେ ଏବେ ଦଳ ଟି-20 ବିଶ୍ୱକପରୁ ବାଦ୍ ପଡ଼ିପାରେ। ଆସନ୍ତୁ ଆମେ ଆପଣଙ୍କୁ ଗ୍ରୁପ୍ ଏର ସ୍ଥିତି ବିଷୟରେ କହିବୁ। ଭାରତ ଗ୍ରୁପ୍ ଏରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛି। ଲଗାତାର ତିନୋଟି ମ୍ୟାଚ୍ ଜିତିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ଉତ୍କୃଷ୍ଟ ନେଟ୍ ରନ୍ ରେଟ୍ ସହିତ ସୁପର 8ରେ ମଧ୍ୟ ପ୍ରବେଶ କରିଛି। ଏହି ସମୟରେ ପାକିସ୍ତାନ ଏହି ଟି-20 ବିଶ୍ୱକପରେ ତାର ପ୍ରଥମ ମ୍ୟାଚ୍ ହାରିଛି ଏବଂ ଏବେ ବାଦ୍ ପଡ଼ିବାର ଆଶଙ୍କାର ସମ୍ମୁଖୀନ ହେଉଛି। କାରଣ ଯଦି ପାକିସ୍ତାନ ନାମିବିଆ ବିପକ୍ଷରେ ତାର ଶେଷ ମ୍ୟାଚ୍ ହାରିଯାଏ, ତେବେ ପାକିସ୍ତାନ ଟି-20ରୁ ବାଦ୍ ପଡ଼ିଯିବ। ଆମେରିକା ଦୁଇଟି ମ୍ୟାଚ୍ ଜିତିଛି ଏବଂ ଏକ ଉନ୍ନତ ନେଟ୍ ରନ୍ ରେଟ୍ ସହ ଗର୍ବ କରୁଛି। ଆମେରିକା ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି, ଯେତେବେଳେ ପାକିସ୍ତାନ ତୃତୀୟ ସ୍ଥାନକୁ ଖସିଯାଇଛି। କଲମ୍ବୋ ଗ୍ରାଉଣ୍ଡରେ ଭାରତୀୟ ଦଳ ପାକିସ୍ତାନକୁ 61 ରନରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 175 ରନ୍ କରିଥିଲା। ଜବାବରେ ପାକିସ୍ତାନ ମାତ୍ର 114 ରନରେ ଅଲ୍ ଆଉଟ୍ ହୋଇଗଲା। ପାକିସ୍ତାନ ପକ୍ଷରୁ ଉସ୍ମାନ ଖାନ 34 ବଲରେ 44 ରନ୍ କରିଥିଲେ। ତାଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିନଥିଲେ। ପାକିସ୍ତାନର 7 ଜଣ ବ୍ୟାଟ୍ସମ୍ୟାନମାନେ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ଇଶାନ କିଶାନ 40 ବଲରେ 77 ରନର ଝଡ଼ମୟ ଇନିଂସ ଖେଳିଥିଲେ। ବୋଲିଂରେ ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଏବଂ ତିଲକ ବର୍ମା ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ।